ବହୁ ଝରେ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ ଭୂତେଇ ଦେଲା, ଭରସା ଦେଇ ସେ ଭଣ୍ଡେଇ ଦେଲା। କଳାକାର ଦେଖିଦେଲେ ତାର ଲାଗୁଛି ଭାରି କାମ। ହରି
ହରି।
ଉପର ଚିକଣ ଭିତର ପଙ୍କ, ବିରାଇ ବୈଷ୍ଣବ ଧରମ ବକ। ଉପର ଚିକଣ ଭିତର ପଙ୍କ, ବିରାଇ ବୈଷ୍ଣବ ଧରମ ବକ। ବହୁ ଝରେ ସେ ମନ ମୋହିଲା, ସିମେଣ୍ଟ ଗାଈରୁ କ୍ଷୀର ଦୁହିଲା, ବିଭୂତି ଲଗେଇ।
ହେଲା ହେଲା, ମାରେ ରେ ଶଳେ, ହେଲା ହେଲା ବାପ, ହେଲା ରେ, ହେଲା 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 ହେଲା, ଉଠ ଉଠ, ହେଲା ରେ ଶଳା, ତାରେ ତାରେ କେତେ ହେଲା ହେଲା, ଉଠ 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 ଶଳା, କେତେ ତାରେ ତାରେ ମାରୁଛୁ ରେ ଶଳା, ଭିତରେ ପାଣି ହେଇଯିବ, ଉଠ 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 ରେ। ଆରେ ଶଳା, ମାରି ମାରି ହାବୁ କରିଦବ ପୁରା ରେ ଶଳେ।
ଆରେ। ଭାଇମାନଙ୍କର ତମ ଉପରେ କେତେ ଭକ୍ତି ହେ।
ଏ ଭାଇର ବଡ ଭକ୍ତି ଚୋର ଲକ୍ଷଣ। ମୋର ଭାଇ ବୋଲେ ଅତି ଭକ୍ତି।
ଆଁ?
ଚୋର ଲକ୍ଷଣ।
ଚୋର ଲକ୍ଷଣ।
ଖାଉ ଖାଉ ଶଳା ତିନି ଖଲି ଚିକେନ ତରକାରୀ ଖାଇଦେଇଛି। ଖାଇଦେଲି ଯେ ବାପ, ପେଟରେ ଗଲେ ସିନା, ବାମୁଣିଆ ବୁଢା ବ୍ରାହ୍ମଣିଆ ଲୋକ, ପେଟଟା ମୋର ଗେ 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 ହେଇଗଲା। ଓହୋ। ଏ ବାପ,
ପୁରେଇଦେ।
ଦେଖି ଧୀରେ ୱାଲ୍ଟର ଛିଡ଼ିଗଲା ପରା।
ଏ ହେ ହେ, ଆଉ ପବନ ରହୁନି ଘରରେ।
ୱାଲ୍ଟୁ ଛିଡ଼ିଗଲା ପରା, ଛିଡ଼ି ଛିଡ଼ାକି ଯାଉଛି। ଆଉ ନାଇଁ ରେ ବାପ। ବାପ, ଏଇ ତୋର ଔଷଧ ଫୁଷ ଜାଣିଛୁ କି ରେ?
ପୁରେଇଦେ। ତମକୁ ତ ଗ୍ୟାଷ୍ଟ୍ରିକ ହେଇଗଲାନି।
ହଁ ବାପ।
ନାଇକି? ପବନଟା ଯୋଉଠି ସେଇଠି ରହିବ। 5 ଟଙ୍କା ଖର୍ଚ୍ଚ କଲେ କଣ ହେ ଡରୁଛ?
5 ଟଙ୍କାରେ ଖର୍ଚ୍ଚ କଲେ ପବନ ରହିଯିବ?
ଆଉ ପବନ ପାସ୍ ହେଇଗଲେ ହେଲା, ହବନି।
କାଇଁ ବାପା, ତତେ ଧର୍ମ ହବ କାହିଁକି? ଔଷଧ ଆଣୁଛୁ, ଦେଖି ଦେ ମତେ ଦେ।
ପୁରେଇଦେ। 5 ଟଙ୍କା ଦିଏ, ଗୋଟେ ଫେବିକୁଇକ୍ ଆଣି ଟିକେ ଲଗେଇଦେବି।
ଆମର ଜୀବନ ନେବାକୁ ତୁ ବଇଛୁ ହଇରେ।
ପୁରେଇଦେ।
ଯୋଉକାନି ପବନ ଯିବା ଆସିବା ହଉଛୁ, ସେଟାକୁ ଜାମ କରିଦବୁ।
ଗୋଟେ କାମ କରି ହଡି, ଫେବିକୁଇକ୍ ଢାଳି ଦବ।
ହଁ।
ସରୁ ବାଲି ଟିକେ ପୁରେଇ ଦବ, ଆଉ ଖେଳେ କହୁଛ।
ହଁ, ଶଳା ମତେ ବାଦୁଡି କରିବାକୁ ଖାଲାନି। ଆରେ ଯୋଗାନି ଗ୍ରାସିବୁ ଶିକାନି ହଗୁ ହୁଗିରେ ଶଳା।
ପୁରେଇଦେ।
ହଁ।
ତମର ପବନ ପାସ ନ ହେଲେ ଗଲା।
ପବନ ପାସ ନହେଲେ ଉପରକୁ ଚଳିଯିବୁ ରେ ପୁଅ। ଭଲ ହଉ, ଭଲ କହିଲୁ।
ପୁରେଇଦେ।
ଏଇଟା ଟିକେ ଧଇଲୁ।
ଏଇଟା କୋଉ ରଖି?
ଏଇଟା ଜାଗ୍ରତ ରଖୁ ରେ ପୁଅ। ଏଇଟା ନେବୁ ତ ମାଇପରେ ଦୀପ ଠଣା ଥୋଇ ଦେଇଛୁ।
ହଁ।
ହଁ, ଅଳସୁ ଲାଗିବନି, କଳା ପଡିବନି ବାପ।
ପୁରେଇଦେ।
ସେତେବେଳେ ତୁ ମତେ କଥାବାର୍ତ୍ତା ହଉଛୁ ଯେ ତତେ ମୁଁ ଚିହ୍ନି ପାରିଲିନି ରେ।
ପୁରେଇଦେ।
ହେଁ?
ମତେ ଆଉ ତମେ ଚିହ୍ନି ପାରୁନ କି?
ତତେ ମୁଁ ଜମା ଜାଣି ପାରିଲିନି।
କାହିଁ, କିଏ କହିଲ କହିଲ?
ଏ ଶଳା, ତତେ ଜାଣି ପାରିଲିନି ବୋଲେ କିଏ କେମିତି କହିବି ରେ?
ପ୍ରୀତି।
ହେଁ?
ଆଗେ ମୋର ଛାଇକି ଦେଖିକି ଚିହ୍ନି ଦଉଥିଲେ, ଏବେ ଚିହ୍ନି ପାରୁନ କି?
ହଁ, ତୋର ଛାଇ ଦେଖିକି ଚିହ୍ନି ଦଉଥିଲି, ନହେଲେ ତୁଣ୍ଡ ବାରେଇକି ହେଲେ ଜାଣି ଦଉଥିଲି। ଏବେ କେଟୁଟା ହେଇଗଲୁଣି, ତତେ ଜମା ଚିହ୍ନି ହଉନି ରେ।
ପ୍ରୀତି।
ହଁ।
କିଏ ନା ହେଲେ ଭୁଲିଗଲ?
ହଁ, ନାଟା ଯିବ ଅଗର ଅଛି ଯେ ଜାଣିପାରୁନି ରେ।
ନିଧିଆ, ନିଧିଆ।
ହଁ, ଏ କା ବାଙ୍କ ସେ ରାଣ୍ଡ ମୋର ଘଇତା।
ଏଇ।
ହଁ।
ପ୍ରୀତି।
ଓ।
ସେ ତ ରାଣ୍ଡ ହେଲା, ତାର ଅଣ୍ଡରା କୁଆଡେ ଆଇଲା ହେ?
ସତ କଥା। ନାଇଁ, ତୋ ନାଁଟା ସିନା କହିଦେଲୁ ନିଧିଆ, ତୋ ବୋପା ନା କଣ କହିଲୁନୁ?
ପେଟ ବୁଧିଆ, ବୁଧିଆର ପୁଅ ମୁଁ ସାନ୍ତା ହେ।
ତୁ ବୁଧିଆର ପୁଅ କି ରେ?
ସାନ୍ଦା, ସାନ୍ଦା।
ଏ ତ ଗୌତମୀ ବୁଧିଆର ପୁଅ।
ଏ ନାଇଁ ହେ।
ହଁ। ଏ ବାପ, ନାଇଁ, ତତେ ମୁଁ କଣ ଜାଣିନି ବୋଲି ଭାବୁଛୁ କି ରେ? ହେଁ?
କାଇଁ, କିଏ କହିଲା?
ବାପ, ଗୋକନପୁରରେ ଖଟିନି କିରେ ରମା?
ରମା।
ମନାସର
ଓ ବଡ ଭଉଣୀ, ବଡ ଭଉଣୀ।
ମନାସର ତା ପିଇସିର ନଣଦେଇର ଖୁଡି ଶାଶୁ ନାତୁଣ୍ଡ ଦିଅର ଦେଢଶୁର ବଡ ବଡ ହସୁର ପୁଅ।
ପୁରେଇଦେ ଏହେ।
ରହୁନି ଆକା, ଆଗକୁ ପକେଇଦେବି ଆମ ପିଲାର ବେକରେ। ଥାଉ, କଳା ପଡିବନି, ଥାଉ।
ପୁରେଇଦେ, ଆମର କେତେ ଲମ୍ବା ହିସାବ ରଖିଛ ହେ।
ହିସାବ ରଖିନି ରେ ବାପ, ତୁ ସିନା ମତେ ଜାଣୁନୁ। ହଟି ରେଙ୍ଗୁଟେ ଥିଲାକୁ ତ ବୋପା ମୁଁ।
ଓ।
ଆରେ ଶଳା, କେଲେ ଜୋରେ ଭାଷୁକୁଡ଼ି କରୁଛ? ନାଇଁ ନାଇଁ, ପରିହାସ କରୁଛୁ ନାଇଁ କଣ? ନାଇଁ ବାପ, ଏ ସୁରାଟରେ ଥିଲାକୁ ତ ମଉସା ମୁଁ। ଶଳା ମାଂସାଳିଆ ପିଲା, ମୋର ହଟିଆ ଅନୁଧୁଆ ପିଲା, ଶଳା ଚାନ୍ଦା। ରେ ନାଇଁ ନାଇଁ, ଦି ହଳ ଦର୍ଶି ଗାଈ ରଖିଥିଲୁ ରେ ପୁଅ, କାଞ୍ଚି କାଞ୍ଚିଆ।
ହଁ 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 ହଁ।
କି ନୟ କରୁନୁ ହେଲା, 999 ପାହାଚ ଚଢିକି ଯାଇପାରିଲୁନି, ଝିକି ଆଣି ତତେ ଚଳେଇବା ଗଲା।
ହଁ, ପୁରେଇଦେ।
ଫୁଲ ବାଜି ଗଲୁ, ମୁଁ କାନ୍ଦୁ ନଥିଲୁ।
ହଁ, ତମେ ଗୋଟେ ମୋ ହାତରେ କଣ ଗୋଟେ ଧରେଇଥିଲ।
କଦଳୀଟା।
ହଁ।
ତା ଖାଉଥିଲୁ, ମାଙ୍କଡ ଝାପି ହେଇଗଲା।
ପ୍ରୀତି, କଦଳୀ ତ ପାତି ମାଙ୍କଡ ଝାପି ଧରି ପଳେଇଲା।
ହଁ ହଁ।
ଏଠି ପେଟଟାକୁ ନଖ ମାରିଛି ଯେ ଏଠି ବିଶ୍ରୀ ପାଣି ହେଇଯାଇଛି ହେ।
ଏ ଶୀତ ଦିନ ହାତ ବଦନା।
ହେରି ତ ସୁଲ ସୁଲାଗ ଲାଗୁଛି ଆଉ।
ଶଳା, ନଖ ବାଜିଗଲେ ସେପ୍ଟିକ ହେଇଯିବ ରେ ବୁଆ।
ପ୍ରୀତି, କେତେ ଔଷଧ ମେଡିସିନ ଖାଉଛି ଯେ ରାତିକି ନିଦ ହଉନି।
ଓ, ଏକ ନମ୍ବର ମେଡିସିନ ଅଛି, ଖାଉ।
ସୁଲ ସୁଲ ତ ଲାଗୁଛି ଆଉ।
ସୁଲୁ ସୁଲୁ ନାଇଁ କି ଆଉ ପୋକ ଜୁକ କିଛି ହବନି, କାଠ ବି ନିଦ ହେଇଯିବ।
ପ୍ରୀତି, କଣ ଜାଣିଛ, ଔଷଧ ବାଣ୍ଟି ଦଉନ ହେ।
ଏଠି ଏବେ ତ ରାତି ହେଲାଣି, କିଏ ନଥିବ ଦୋକାନ।
ନାଇଁ ନାଇଁ, ଖୋଲା ହେଇଛି ଦୋକାନ।
ଖୋଲା ଅଛି?
ହଁ।
ସେ ଏ ଦୋକାନରେ ମିଳିବନି ସେ ଔଷଧ।
ଆଉ?
ହେଡି ଏ ଯୋଉ ଗୋକନପୁର ସେ ତୁରୁଡି ଯିବା ରାସ୍ତାରେ ଗୋଟେ ପିଢିଆ ଦୋକାନ ଅଛି।
ହଁ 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 ହଁ।
Right side.
ଆଉ
ଚିତ୍ରସେନ ରେଡିରେ ପୁଅ, ତା ପାଖକୁ ଯିବୁ, ଦି ପ୍ୟାକେଟ ମୂଷା ମରା ଔଷଧ ଆଣିବୁ।
ମୂଷା ମରା ଔଷଧ, ସେ ନିଦ ହବ ନା ଖାଇଲେ?
ନାଇଁ ନାଇଁ, ଲେପ ଦେଇଦବୁନୁ, ଲେପ ଦେଇଦେଲେ ସେପ୍ଟିକ ହେଇଯିବ।
ହଁ ହଁ ହଁ
ଗରମ ଗରମ ଭାତ ହେଇଥିବ, ଦି ପ୍ୟାକେଟ ଆଗ ପକେଇଦବୁ, ଘରେ କିଏ ନଥିଲା ବେଳେ ଖାଇବୁ।
ଥିଲେ ଖାଇନି।
ଏ ଉଷ କାମ କରିବନି।
ହଁ ହଁ
କିଏ ନଥିଲା ବେଳେ ଖାଇଦବୁ, ଖଟରେ ଘୋଡା ଝୁଲିକି ଶୋଇପଡିବୁ।
ପ୍ରୀତି, ନିଦ ହବ ତ?
କାଠ ବି ଶୋଇପଡୁ ବାପା, ନିଦ କଣ କଥା କହୁଛୁ? ଘରେ କହିକି କିଏ ଚୋରେଇକି ନେଇଗଲେ ଜାଣୁ।
ହଉ ହଉ ପ୍ରୀତି।
କାଲିକି ଆଗ ସେ ଔଷଧ ଖା।
ଭଲ ଔଷଧ ମେଡିସିନ ଜାଣିଛ ଆଉ।
ହଁ, ସମସ୍ତେ।
ତମେ ସମସ୍ତଙ୍କୁ ଦଉନ ଯେ ମୁଁ ଜାଣିଛି।
ନାଇଁ ନାଇଁ, ମୁଁ ଏମିତିକା ଚିହ୍ନି ପାରେ, ଚିହ୍ନା ପରିଚୟ ବନ୍ଧୁ ବାନ୍ଧବ ଦେଖିକି ଦଉଛି।
ହଁ ହଁ ଗୋଟେ କାମ କରୁନ, ଏ ଅନଗପୁର ଛକରେ ଗୋଟେ କ୍ଲିନିକ ଖୋଲି ଦଉନ।
ସମସ୍ତଙ୍କୁ ଦଉନି। ପିଠି ଉସାରିଆ ନାଇଁ ରେ ବାପ ବାପ।
ହଉ ପ୍ରୀତି, ତାହେଲେ ଆପଣମାନେ ଏ ଅପରାତ୍ର ସମୟରେ କୁଆଡେ କୁଆଡେ ଆଗମନ?
ଆମ୍ଭେ ପରା, ଆମ୍ଭେ ଟିକେ ଯାଉଛୁ ବାପ ରଜାଙ୍କ ଦରବାର, ପ୍ରଞ୍ଚଦୀପ ମରାରି କଟକ।
ଆପଣମାନେ ଏବେ ରାଜ ଦରବାର ଯିବେ?
ହଁ ହଁ।
ଏଇ ଟ୍ରାକ୍ଟରଟା ଗଲା ପଳ।
କି ତୋର ମଳମଣ୍ଡ ବାହାରି ପଡିଲା କି? ଆଁ?
ନାହିଁ, ସେଟା ବହି ପଢିଲେ ଭଲ ହେଇଯିବ।
ଟିକେ ହେଲା କି?
ତମେ ଏବେ ରାଜ ଦରବାର ଯିବ ପରା ହେ?
ହଁ।
ବାଟ ଭୁଲିଗଲ।
ଆଁ?
ତୁମେ ପୁରାପୁରି ପଥ ଭୁଲିଗଲ ହେ।
ହେଇରେ ଭାଇ, ହେଇରେ ଶଳା ବିହାରୀ, ଆରେ ଶଳା ରାସ୍ତା ଭୁଲିଗଲେ ରେ ଶଳା।
ପ୍ରୀତି, ଏଟା କେଡ଼େ ଆଣିଲ ହେ?
ଶଳାକୁ ମୁଁ କହିଲି ସିଧା ଗୋଟେ ରୋଟ, କାନିକିରି ବାଙ୍କରୁ ପିତ୍ତଳ ଛକ ହେଇକି ରାମଚନ୍ଦ୍ରପୁର ବାଲେ ସିଧା ଯାଇଥାନ୍ତେ କାଳୁଆ ଗେଟ। ଶଳା ମାଂସାଲିଆ ପିଲା ତୁଳସୀ ପତ୍ର ସାହସପୁର ମାରିକି ନୂଆ ଗାଁ ଘୁଡିକି କାଢିକିରି ଗୌତମୀ ଭାତ ଆଣିକି ଶଳା ମାରିଲା କୁଶପଡ଼ା।
ଗୋସପଡ଼ାରେ ମାରିଦେଲା ତମକୁ।
ଏ ଶଳାର ମୁଣ୍ଡ ଦୋଷ ଅଛି।
ପ୍ରୀତି, ଏ କଣ ବାଇଆକୁ ନାହିଁ କି ଟାଇଆକୁ ନାହିଁ ହେ?
ବାଇଆକୁ ବୋଲେ ଟାଇକୁ ବୋଲେ ବାପ, ଏ ଜନ୍ମ ହେଲା ଆର ମାକୁ ବାୟା କୁକୁର ଚୋବେଇ ଦେଇଥିଲା।
ସତେ କି?
ହଁ।
ସେଥିପାଇଁ ଏ ବାଇଆ ଭଳିଆ ଦଉଛି ଆଉ।
ଆର ମୁଣ୍ଡ କାମ କରୁନି।
ପ୍ରୀତି, କିଛି କୁହ ନଦି ଧାଇଁ ପଳବ।
ଏ ଭଲ କଥା ଶୁଣିବ, ତୁ ଯୋଉଟା କହିବୁ ସେଟା ହଁ କରିବୁ।